ପୁରୁଷ ଦେଖିଲା। ଆରେ ମାଇପର ସବୁ ଜିନିଷରେ ପୁରୁଷ ଦେଖିଲା, କେଉଁ ଜିନିଷକୁ ପୁରୁଷ ଦେଖି ନାହିଁ ହେଲା? ଆରେ କେଉଁ ଜିନିଷକୁ ପୁରୁଷରେ ଦେଖି ନାହିଁ ହେଲା? ହଇରେ ଭାଇଆ, ଆରେ ତୋ ମାଇପର ତୁ ସବୁ ଦେଖିଛୁ, କଣଟା ଦେଖିଲୁ ଭାଇଆ ରେ?
ଓ। ସବୁ ଦେଖିଛି। ଓ।
ଇଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ପଣ୍ଡିତ ଜନ, ହେ ପଣ୍ଡିତ ଜନ, ନା ହଉନି ଲୋ ମୋର ମନ ଦେଇ ଶୁଣୁ। ଦେଖ ସ୍ତ୍ରୀର ସବୁ ଜିନିଷ ପୁରୁଷ ଦେଖିଲା, ଆରେ ସ୍ତ୍ରୀର ସବୁ ଜିନିଷ ପୁରୁଷ ଦେଖିଲା, କେଉଁ ଜିନିଷଟାକୁ ଦେଖି ନାହିଁ ଭଲା? ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ସ୍ୱଳ୍ପ ସମୟ ଠିକରେ ଦେରାଜ କହି। ହଉ ହଉ, ଯେତେବେଳେ ସ୍ତ୍ରୀରେ ବିଧବା ହୁଅଇ, ହଉ, ଯେତେବେଳେ ସ୍ତ୍ରୀ ବିଧବା ହୁଅଇ, ଏ ବିଧବା ରୂପକୁ ସ୍ୱାମୀ ନ ଦେଖଇ, ଏ ବିଧବା ରୂପକୁ ସ୍ୱାମୀ ନ ଦେଖଇ। ଆଜ୍ଞା ସ୍ତ୍ରୀର ସବୁ ଜିନିଷ ଦେଖିଥାଏ ପୁରୁଷ, ହେଲେ ବିଧବା ରୂପଟାକୁ କେବେ ଦେଖିବ କି ଆଜ୍ଞା? ଆରେ ହସ୍ତରେ ଚୁଡ଼ି ନାହିଁ, ସିନ୍ଦୁର ନାହିଁ, ହସ୍ତେ ଚୁଡ଼ି ନାହିଁ, ମଥାରେ ସିନ୍ଦୁରଟି ନାହିଁ, ଏ ବିଧବା ରୂପରେ ସ୍ତ୍ରୀରେ ଅଛଇ, ସ୍ୱାମୀ ତାର ଯେ ମରି ଯାଇଥିବ, ଏ ବିଧବା ରୂପ କି ସ୍ତ୍ରୀର ଦେଖିବ? ଏ ବିଧବା ରୂପ କି ସ୍ତ୍ରୀର ଦେଖିବ? ସ୍ୱାମୀ ତ ମରିଯାଇଥିବ ଆଜ୍ଞା, ବିଧବା ରୂପଟା ସ୍ତ୍ରୀର ମଥାରେ ସିନ୍ଦୁର ନାହିଁ, ହସ୍ତରେ ଚୁଡ଼ି ନାହିଁ, ସେ ଦେଖିବ କୁଆଡୁ? ଇଏ ଗଲା ପ୍ରଥମ ପ୍ରଶ୍ନ, ତାକୁ ସମାଧାନ କରାହେଲା। ତାପରେ ଆଉ ଗୋଟେ ପ୍ରଶ୍ନ କଣ ରେ? ଆରେ ଗର୍ଭବତୀ ମହିଳା ମାନଙ୍କର 7 ମାସ 9 ମାସରେ ପିଠାପଣା ଦିଆ ହୁଏ, 8 ମାସରେ କାହିଁକି ପିଠାପଣା ଦିଆ ହୁଏ ନାହିଁ?
ଦିଆ ହୁଏ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ।
ଆଚ୍ଛା। ଆହା।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଇଏ ସତ୍ୟ ଯୁଗରୁ ଉତ୍ତର କରିବା ବର୍ଣ୍ଣନ। ହଉ ହଉ, ଅଳ୍ପ ସମୟ, ଟିକେ ଟିକେ ବେଶୀ ସମୟ ନେବି। ଆରେ ସପ୍ତ ଋଷି ଗୋମେଧ ଯଜ୍ଞ କରୁଥିଲେ, ଗୋମାତାଙ୍କୁ ମାରିଣ ଗୋ ମାଂସ ଖାଇଲେ। ଆଚ୍ଛା ଆଚ୍ଛା, ଖାଇ କରିରେ ଗୋମାତାଙ୍କ ମାଂସ ଏକାଠି କରି ଦିଅନ୍ତି ଜୀବନ୍ୟାସ, ଏକାଠି କରିରେ ଦିଅନ୍ତି ଜୀବନ୍ୟାସ। ଏହିପରି ସବୁଦିନେ ମାଂସକୁ ଭକ୍ଷନ୍ତି, ଏକାଠି କରିଣରେ ଜୀବନାଶ ଦିଅନ୍ତି। ଆଚ୍ଛା ଆଚ୍ଛା, ଏକ ଦିନକର କଥା ଶୁଣ ହେ ସୁଜନ, କହିଦିଅ ଶୈବନ ଋଷି ବୋଲି ତାଙ୍କରି ନାମ। ହଉ ହଉ, ନିଜ ପତ୍ନୀଙ୍କୁ ଯାଇଣ କହିଲେ, ନିଜ ପତ୍ନୀଙ୍କୁ ଯାଇଣ କହିଲେ,
କଣ କହିଲେ?
ଏ ଗୋମାତା ବଧ କରି ମାଂସକୁ ଖାଇଲେ।
ଆହା।
ଏ କଥା ପୁଣି ଋଷି ପତ୍ନୀ ଶୁଣି, ଏ କଥା ପୁଣି ଋଷି ପତ୍ନୀ ଶୁଣି ମୋ ହୋଇଛି ଲିଖନ ଧୀରେ ଧୀରେ। ସେଦିନ ଚୈବନ ଋଷି ତହୁଁ ଜାଣ, ହଉ ହଉ, ଭୋଜନ କରିବାକୁ ଅସନ୍ତି ବହନ, ଲୁଚାଇଣ ଏକ ମାଂସ ଖଣ୍ଡ ଆଣି, ଏ ଲୁଚାଇଣ ଏକ ମାଂସ ଖଣ୍ଡ ଆଣି ନିଜ ପତ୍ନୀକି ନେଇଣ ଦେଲେ ରେ ଦକ୍ଷିଣୀ।
ହଉ ହଉ।
ସେତେବେଳେ ପତ୍ନୀ 8 ମାସ ଗର୍ଭ ଥିଲେ। ହଉ ହଉ, ଇଏ ଗୋମାଂସକୁ ପୁଣି ଋଷି ପତ୍ନୀ ଭକ୍ଷିଲେ। ଚୈବନ ବୋଲି ଏକ, ଆରେ ଯବନ ବୋଲି ଏକ ପୁତ୍ରରେ ହେଲା ଜନମଟି ଆଣ, ଚୈବନ ଋଷିଙ୍କର ପୁତ୍ର ପ୍ରମାଣ।
ହଉ ହଉ।
ଏ ଚୈବନ ଋଷିଙ୍କର ରେ ପୁତ୍ର ପ୍ରମାଣ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, 8 ମାସ ଗର୍ଭରେ ଋଷି ପତ୍ନୀ କହିଲେ ମତେ ତମେ ଯାହା ଖାଉଛ ମୋ ପାଇଁ ଟିକେ ଆଣିଦିଅ। ସେଦିନ କଣ କଲେ ଋଷି, ନିଜେ ଖାଉଛନ୍ତି ବୋଲି ଆଜ୍ଞା ଖଣ୍ଡେ ମାଂସକୁ ଖଣ୍ଡ କରି ଆଜ୍ଞା କାନିରେ ବାନ୍ଧି ନେଇ ନିଜ ସ୍ତ୍ରୀକୁ ଦେଲେ ଆଜ୍ଞା। ସେତେବେଳେ 8 ମାସ ଗର୍ଭବତୀ ଋଷି ପତ୍ନୀ ହୋଇଥିଲେ। ଏଠି ଗୋମାଂସାକର ଗୋମାତାଙ୍କର ମାଂସ ପୁଣି ଭକ୍ଷିଲେ ଏକ ଭଲେ ଆଜ୍ଞା। ସେତେବେଳେ ଏକ ପୁଣି ସନ୍ତାନ ହେଲା ଜନ୍ମ, ଯବନ ବୋଲି ସେହି ସନ୍ତାନର ନାମ।
ଆଚ୍ଛା।
ଏଠି ଯବନ ବୋଇଲେ ପଠାଣ ଅଟଇ, ପଠାଣ ଜାତି ଜନ୍ମ ହେଲା କହିଦେଲି ତହିଁ। ଏଠି ପଠାଣ ଜାତିରୁ ଉତ୍ପତ୍ତି ହେଲେ। ଯଦି ଆହୁରି ଲମ୍ବେଇବେ ବହୁତ କୁଆଡେ ଯିବ, ତେଣୁ ଠିକ ଠିକରେ ଉତ୍ତର କୁହାହଉଛି, ଆପଣ କ୍ଷମା କରିବେ। ଦ୍ୱିତୀୟ ପ୍ରଶ୍ନ ସମାଧାନ ହେଲା। ତାପରେ ଆସିଲା ସୀତାମାତାଙ୍କର, ସୀତାମାତା ନାରୀ ରଜବତୀ ହୁଅନ୍ତି। ହେଲେ ରଜବତୀ ହେଲେ କେଉଁ ରଜକ ତାକୁ ଧୋଉଥିଲେ? ଏଠି ଶୁଣନ୍ତୁ ହେ ମୋର ପଣ୍ଡିତରନ, ଏଠି ଅଜନି ସମ୍ଭୂତାରେ ସୀତା ଦେବୀ ପ୍ରମାଣ।
ଆଚ୍ଛା।
ଆରେ ଅଜନି ସମ୍ଭୂତା ସୀତା ଦେବୀ ପ୍ରମାଣ। ଯେତେବେଳେ ପୁଣି ବନବାସରେ ଥିଲେ, ଅମ୍ଳାନ ବସ୍ତ୍ର ଅରୁନ୍ଧତୀ ଦେଇଥିଲେ।
ହଉ ହଉ।
ଏ ଅମ୍ଳାନ ବସ୍ତ୍ର ଅରୁନ୍ଧତୀ ଦେଇଥିଲେ,
ଲାଗି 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 ଲୋ।
ତେଣୁକରି ତାଙ୍କର ରଜବତୀ ନୁହଇ, ଆରେ ଅମ୍ଳାନ ବସ୍ତ୍ର ପିନ୍ଧିଥିଲେ କହୁ ତହିଁ।
ହଁ ହଁ।
ଏ ଅମ୍ଳାନ ବସ୍ତ୍ର ଯେ ପିନ୍ଧିଥିଲେ ତହିଁ ଆଜ୍ଞା, ଅମ୍ଳାନ ବସ୍ତ୍ର ପିନ୍ଧିଥିଲେ, ସେ ଅମ୍ଳାନ ବସ୍ତ୍ର କେବେ ମଧ୍ୟ ମଳିନ ପଡେ ନାହିଁ କି ମାରା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ 14 ବର୍ଷ ପର୍ଯ୍ୟନ୍ତ ସୀତା ଦେବୀ ବନସ୍ତରେ ବୁଲିଲେ, ସେ ଲୁଗା କେବେ ମଧ୍ୟ ମାରା ନଥିଲା। ଆଉ ସେ ଋତୁମତୀ ହେଲେ ମଧ୍ୟ ସେ ଅମ୍ଳାନ ବସ୍ତ୍ର ଦ୍ୱାରା ସେ ସଦାସର୍ବଦା ଶୁଚିମନ୍ତ ହେଉଥିଲେ। କିନ୍ତୁ ଆଉ ଗୋଟେ ପୁରାଣ କହୁଛି ସେ ଅଜନି ସମ୍ଭୂତା, ଦିଟାକୁ ଯୋଉଟା ଗ୍ରହଣ କରୁଛ କର। ହେଲେ ତାପରେ ଆଉ ଗୋଟେ ପ୍ରଶ୍ନ କଣ ରହିଲା ରେ?
କଣ?
ଆରେ ରାମଚନ୍ଦ୍ର ପୁଣି ପୁରୁଷ ଅଟନ୍ତି, ତାଙ୍କର ନିଶ ଧାଡି କାହିଁ ପାଇଁ ନାହିଁ ଏ ଝଟତି? ପ୍ରତ୍ୟେକ ପୁରୁଷର ନିଶ ଦାଢି ଜାଣ, ରାମଙ୍କର କାହିଁ ପାଇଁ ନାହିଁ ଏ ବହନ?
କି ଆମ ଅର୍ଜୁନରେ ହଉଛି କି ଦେଖୁନ।
ଆରେ ମଛ କଚ୍ଛପ ବରାହ ନୃସିଂହ, ମଛ କଚ୍ଛପ ବରାହ ନୃସିଂହ, ଆରେ ନୃସିଂହ ଅବତାର ନାରାୟଣ ଦେହ,
ଟି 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 ଟି।
ନବଗ୍ରହ ଚକ୍ରକୁ ନୃସିଂହ ବିନ୍ଧିଲେ, ମହାଲକ୍ଷ୍ମୀକୁ ନୃସିଂହ ବାହା ହେଲେ।
ହଁ ହଁ।
ଏ ମହାଲକ୍ଷ୍ମୀକୁ ଯେ ନୃସିଂହ ବାହା ହେଲେ,
ଆଇଲା ଲୋ ଆଇଲା।
ଚଉଠି ରାତ୍ର ଯୋଉଦିନ ହୋଇଲା, ଦେଖ ଚଉଠିର ରାତ୍ର ଯୋଉଦିନ ହୋଇଲା, ମୋ ପିତାକୁ ଯାଇ ଦର୍ଶନ କରିବି ବୋଇଲା।
ହଉ ହଉ।
ନୃସିଂହ ବୋଲନ୍ତି ଯେ ଲକ୍ଷ୍ମୀଙ୍କ ଶୁଣ, ମୋ ପିତାଙ୍କୁ ଯାଇ ନ କରିବା ଦର୍ଶନ।
ହଉ ହଉ।
ଲକ୍ଷ୍ମୀ ନୃସିଂହ ଦୁଇ ଜଣ ଗଲେ, ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ ହେଲେ।
ହଉ ହଉ।
ଦୂରରୁ ଜଗନ୍ନାଥଙ୍କୁ ଦର୍ଶନ କଲେ। ସେତେବେଳେ ଲକ୍ଷ୍ମୀ ଯେ ବୋଲନ୍ତି ବଚନ,
କଣ?
ତୁମେ ଅଟ ଯେ ଦେବ ପରମ ବ୍ରହ୍ମ, ଇଏ କାହିଁ ପାଇଁ ମୁଣ୍ଡିଆ ମାରୁଛ ତକ୍ଷଣ? ସେତେବେଳେ ନୃସିଂହ ବୋଲନ୍ତି ବଚନ,
କଣ କହିଲେ?
ଇଏ ଜଗତର ପିତା ଜଗନ୍ନାଥ ଜାଣ,
ହଉ
ତେଣୁ ମହାଲକ୍ଷ୍ମୀ ତାଙ୍କୁ କର ଦର୍ଶନ, ତେଣୁ ମହାଲକ୍ଷ୍ମୀ ତାଙ୍କୁ କର ଦର୍ଶନ। ଆଜ୍ଞା ନବଗ୍ରହ ଲାଖକୁ ବିନ୍ଧି ନୃସିଂହଦେବ କଣ କଲେ? ଲକ୍ଷ୍ମୀଙ୍କୁ ବିବାହ କଲେ। ଲକ୍ଷ୍ମୀଙ୍କୁ ବିବାହ କରିବା ପରେ ଚଉଠି ରାତ୍ର ଦିନ, ଚଉଠି ରାତ୍ର ସମୟରେ ନୃସିଂହ କହିଲେ, ହେ ମହାଲକ୍ଷ୍ମୀ, ମୋର ପିତାକୁ ଯାଇ ଦର୍ଶନ କରିବା ପରେ ଆମର ଚଉଠି ରାତ୍ର ହବ। ତାପରେ ଜଗନ୍ନାଥକୁ ଦର୍ଶନ କଲେ। ଜଗନ୍ନାଥକୁ ଦର୍ଶନ କରିବା ପରେ ଚଉଠି ରାତ୍ର ପୁଣି ହେଲା ଯେଉଁଦିନ, ସେଠି ଲକ୍ଷ୍ମୀଙ୍କୁ ନୃସିଂହ କରିଲେ ଚୁମ୍ବନ। ଇଏ ଲକ୍ଷ୍ମୀଙ୍କୁ ନୃସିଂହ କରିଲେ ଚୁମ୍ବନ।
ହଉ ହଉ
ଚୁମ୍ବନ ଦେବା ମାତ୍ରେ ଲକ୍ଷ୍ମୀଙ୍କ ଜାଣ ଗାଲରୁ ରକ୍ତସ୍ରାବ ହେଲା ତକ୍ଷଣ। ନିଶ ଦାଢ଼ିରେ ନୃସିଂହଙ୍କ ବାଜିଲା, ଇଏ ନିଶ ଦାଢ଼ି ପୁଣି ନୃସିଂହଙ୍କ ବାଜିଲା, ଇଏ ଲକ୍ଷ୍ମୀଙ୍କ ଗାଲରୁ ରକ୍ତ ବୋହିଲା,
ହଉ
ଏ ଲକ୍ଷ୍ମୀଙ୍କ ଗାଲରୁ ରକ୍ତ ବୋହିଲା। ଆଜ୍ଞା ଚଉଠି ରାତ୍ରର ପ୍ରଥମ ଦିନରେ ନୃସିଂହ ଠାକୁର କଣ କଲେ? ଲକ୍ଷ୍ମୀଙ୍କର ଗାଲକୁ ଗୋଟେ ଚୁମ୍ବନ ଦେଲେ। ନିଶ ଦାଢି ପୁଣି ହୋଇଥିଲା ନୃସିଂହଙ୍କ ଦାଢ, ନିଶ ଦାଢି ବାଜିଗଲା ଗାଲରେ ଦକ୍ଷଣ। ଚୁମ୍ବନ ଦେବାରୁ ବାବୁରେ ଯୋଉ ପଟା ପଟା ନିଶ ଗୁଡାକ ଥିଲା ଏ ଦାଢିରେ, ଏ ନିଶ ବାଜି ଗାଲରୁ ପୁଣି ଆଜ୍ଞା ଲକ୍ଷ୍ମୀଙ୍କ ଗାଲ ତ ଅତି କୋମଳତା, କି କୋମଳତା ଗାଲରେ ନୃସିଂହ ଠାକୁରଙ୍କର ଚୁମ୍ବନ ବାଜିବା ପରେ ଲକ୍ଷ୍ମୀଙ୍କ ଗାଲରୁ ପୁଣି ରକ୍ତ ବହିଲା। ସେତେବେଳେ ଲକ୍ଷ୍ମୀ ପୁଣି ଅଭିଶାପ ଦେଲେ, ଆଜିଠାରୁ ଏପରି ରୂପରେ ମୋ ପାଖରେ ତୁମେ ନ ରହିବ ଭଲେ, ଏଠି ଯେତେ ପୁଣି ଜନ୍ମ ଜନ୍ମ ମୋ ସାଙ୍ଗେ ହୋଇବ, ଏଠି ନିଶ ଦାଢି କେବେ ପୁଣି ତୁମ ନ ଉଠିବ ହେ, ତୁମ ନ ଉଠିବ। ଓ ଲକ୍ଷ୍ୟ ଦେବଙ୍କର ପଣ୍ଡିତ ବନ୍ଧୁ ଲକ୍ଷ୍ମୀ କହିଲେ, ହେ ପତିଦେବ, ଏ ଯୋଉ ରୂପରେ ମତେ ତୁମେ ଚୁମ୍ବନ ଦେଲ, ମୋ ଗାଲରୁ ରକ୍ତସ୍ରାବ ହେଲା, ଆଜିଠାରୁ ଯେତେ ଅବତାର ତୁମେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବ, ତମର ଆଉ ନିଶଧାରୀ ଉଠିବ ନାହିଁ। ଆଜ୍ଞା ମତ୍ସ୍ୟ କଚ୍ଛପ ବରା ପରେ ନୃସିଂହ ପରେ ହୋଇଲା ବାମନ, ବାମନ ଅବତାରରେ ପତ୍ନୀ ନାହିଁ ପୁଣ। ଆଜ୍ଞା ବାମନ ପରେ ପରଶୁରାମ ହୋଇଲେ ବହନ। ଆଜ୍ଞା ପରଶୁରାମଙ୍କର ପୁଣି ପତ୍ନୀ ନାହିଁ ଜାଣ, ବାମନଙ୍କର ପତ୍ନୀ ନାହିଁ କି ପରଶୁରାମଙ୍କର ପତ୍ନୀ ନାହିଁ। ଆଜ୍ଞା ପରଶୁରାମ ପରେ ରାମ ରୂପକୁ ଧରିଲେ, ଲକ୍ଷ୍ମୀ ଦେବୀ ସୀତା ରୂପରେ ଜନ୍ମ ହୋଇଲେ। ତେଣୁକରି ରାମଙ୍କର ନିଶ ନାହିଁ ଭଲେ, ଦାଢି ନାହିଁ ଭଲେ।
ପଣ୍ଡିତ ବନ୍ଧୁ, ତେଣୁକରି ରାମଚନ୍ଦ୍ରଙ୍କର ନିଶ ଦାଢି ନାହିଁ ବୋଲି ଲକ୍ଷ୍ମୀଙ୍କ ଅଭିଶାପ।